ନା ଚଢ଼ିଲା, ଟଙ୍କା ଆସିଲା, ହେଲେ ଆଉ କାହା ଆକାଉଣ୍ଟକୁ। ସରକାରୀ ଯୋଜନାରେ ହେରଫେର ଯୋଗୁଁ ପ୍ରକୃତ ହିତାଧିକାରୀମାନେ କେମିତି ହୀନସ୍ତା ହେଉଛନ୍ତି, ତାର ନଗ୍ନ ନମୁନା ଆସିଛି କାକଟପୁର ବ୍ଲକ କୁଣ୍ଡେଇହାଟ ପଞ୍ଚାୟତ ପାଟପୁର ଗାଁରୁ। 2017ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିଲେ ବି ଆଜି ପଲିଥିନ୍ ଘେରା ନୁଆଣିଆ ଘରେ ଜୀବନ କାଟୁଛନ୍ତି ଗାଁର ଶିବା କାଣ୍ଡି।
ଶିବା କାଣ୍ଡି ପରିବାର କହିଲେ ପତ୍ନୀ ଓ 16 ବର୍ଷୀୟା ପୁଅ। ମୂଲ ଲାଗିଲେ ଚୁଲି ଚଳେ, ନହେଲେ ଖାଡ଼ା ଉପାସ। ଜମିବାଡ଼ି କହିଲେ ଗୁଣ୍ଠ ଶୂନ ବିଶ୍ୱନାସ୍ତି। ପଲିଥିନ୍ ଘେରା ଘର ଖଣ୍ଡିଏରେ ବିତୁଛି ଜୀବନ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିଲେ ବି ହେରଫେର ଯୋଗୁଁ ତାଙ୍କ ଆକାଉଣ୍ଟକୁ ଟଙ୍କା ନ ଆସି ଆଉ କାହା ଆକାଉଣ୍ଟକୁ ଚାଲିଯାଇଛି। ଏବେ ବ୍ଲକ ଦୌଡ଼ି ଦୌଡ଼ି ନୟାନ୍ତ ହେଇଥିଲେ ବି ଫଳ ଘର ଶୂନ।
ବ୍ଲକରେ ଯାଇ ପଚାରିଲା ବେଳକୁ ସରପଞ୍ଚକୁ, ସରପଞ୍ଚ ସେଇଠୁ କହିଲେ ତୁମେ ସେ ଘରକୁ ଯାଅ। ମୁଁ ସେ ଘରକୁ ସେଇଠୁ ଗଲି। ସେ ଘରବାଲାକୁ କହିଲା ବେଳକୁ ସେ ସେଇଠୁ ଇଆଡ଼ୁ ସିଆଡ଼ୁ କରି କହିଲେ, ମୁଁ ସେଥିରୁ କିଛି ବୁଝିପାରିଲିନି। ସେ ଶିବକାଳ ତ ପାଇଲା, ଆମ ନାଁରେ ଆମ ଘରକୁ କାହିଁ ଗଲା? ଆମେ ତ ପଇସା ପାଇନୁ। ଆଉ ସେ କୁଣ୍ଢେଇରୁ ଜଣେ ଆଇଥିଲା।
ବାହା ତ ପୁଅ, ଗୋଟିଏ ପୁଅ, ସେ ମୂଲ ନାଗିକି 2 ପଇସା ଆଣେ, ଆମେ ବୁଢ଼ା ବୁଢ଼ୀ ଚଳଉ। ଆଉ ନାଇଁ ଲୋ ବା, ଇନ୍ଦିରା ଆବାସ ପାଇଁ ତ ଆମେ ଲେଖାପଢ଼ା କରି ଦେଇଥିଲୁ। ଆଉ ଶୁଣିଲି କିଏ ସେ ଗୋଟେ ଲୋକ ଆସିକିରି କହିଲେ, ତମେ 50,000 ଟଙ୍କା ପାଇଛ, କ'ଣ ଘର କରିନ? ନାଇଁ ଲୋ ବା, ଆମେ ତ ପଇସା ପତ୍ର କିଛି ପାଇନୁ, ଆଉ ଘର କେମିତି କରିବୁ? ଆମେ ତ ମୂଲ ନାଗିଲେ ଭାତ ଖାଇବୁ।
ଘଟଣା ନେଇ ଆମେ କାକଟପୁର ବ୍ଲକରେ ପହଞ୍ଚିଥିବା ବେଳେ ବ୍ଲକ ଅଧ୍ୟକ୍ଷ କିନ୍ତୁ ପଦେ କିଛି କହିବାକୁ ମଙ୍ଗି ନଥିଲେ। ତେବେ ଘଟଣା ସମ୍ପର୍କରେ ଅଜ୍ଞ ଥିବା କହି ବିଡିଓଙ୍କ ସହ ଆଲୋଚନା ପରେ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ବିଧାୟକ ମହାଶୟ।
ଜଣେ ଚୟନକର୍ତ୍ତା ଘର ଯଦି ଅଲଗା କାହାକୁ ଦିଆଯାଇଛି, ସେଟା ନିଶ୍ଚିତ ଭାବରେ ମୁଁ କାକଟପୁର ବ୍ଲକ ବିଡ଼ିଓଙ୍କ ସହିତ ଆଲୋଚନା କରିବି। ଯେଉଁ କେଉଁ ଥ୍ରୀ ମ୍ୟାନ୍ କମିଟି କରିଛି ତା ରିପୋର୍ଟ ଦେଖିବା। ଯଦି ଉପଯୁକ୍ତ ସେ ହିତାଧିକାରୀ ହେଇଥିବ, ନିଶ୍ଚିତ ତାଙ୍କୁ ଘର ଦେବାକୁ ବ୍ୟବସ୍ଥା କରିବ। ଅଲଗା ହିତାଧିକାରୀ କାହିଁକି ଦିଆଯାଇଛି, ସେଇଟା ବି ମୁଁ ଦେଖିଲେ କହିବି।
ତେବେ ଏସବୁ ଭିତରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଶିବାଙ୍କ ନାଁରେ ଆସିଥିବା ଟଙ୍କା ଆଉ କାହା ଆକାଉଣ୍ଟକୁ ଗଲା କେମିତି? କିଏ ଏହା ପଛର ମୁଖ୍ୟ ଖଳନାୟକ? କୋଣାର୍କରୁ ମିଲନ ମହାନ୍ତି, ନ୍ୟୁଜ୍ 7।